अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ନେ ଔଷଧଟା ଖାଇଦେ।
ନାଇଁ ପଲ୍ଲବୀ, ମୁଁ ସେ ଔଷଧ ଫୋଷଧ କିଛି ଖାଇବିନି।
କିନ୍ତୁ ମା, ଡକ୍ଟର କହିଛନ୍ତି ଯେମିତି ଗୋଟେ ବି ମେଡ଼ିସିନ ବନ୍ଦ ନ ହୁଏ। ନିଅନ୍ତୁ, ମେଡ଼ିସିନଟା ଖାଇଦିଅନ୍ତୁ।
ମା, ଏମିତି ଜିଦି କଲେ କେମିତି ହବ? ଔଷଧ ତ ଖାଇବା ପାଇଁ ପଡ଼ିବ ନା। ନେ, ଖାଇଦେ ଟିକେ।
ମା।
ତୁ ଠିକ ଅଛୁ ନା?
ପ୍ରିୟା, ତୁ କାହିଁକି ଆସିଲୁ? ମୋର କିଛି ବି ହେଇନି।
ଯଦି ତୋର କିଛି ହେଇନି, ତାହେଲେ ତୁ ଠିଆ ହେବା ଜାଗାରେ ଏମିତି ହଠାତ୍ ପଡ଼ିଗଲୁ କାହିଁକି? ଦେଖ ମା, ଏଇଟା କିଛି ସାଧାରଣ କଥା ନୁହଁ।
ପ୍ରିୟା, ଡକ୍ଟର କହିଲେ ମା ବହୁତ ବେଶୀ ଦୁଶ୍ଚିନ୍ତା ଯୋଗୁଁ ତାର ଏଇ ଅବସ୍ଥା ହେଇଛି। ସେ ଯେମିତି ଟେନସନ୍ ନ ନଉ, ସେମିତି କୌଣସି ବିଷୟରେ କିଛି ବି ଚିନ୍ତା ସେ ନ କରୁ।
ଚିନ୍ତା କରିବିନି କେମିତି ପଲ୍ଲବୀ? ବର୍ତ୍ତମାନର ପରିସ୍ଥିତି ଯାହା, ମୋର ତ ଚିନ୍ତା ଆହୁରି ବଢ଼ିଯାଇଛି।
ମା, କଥା ମାନନ୍ତୁ ପ୍ଲିଜ୍, ମେଡ଼ିସିନଟା ଖାଇଦିଅନ୍ତୁ। ନିଅନ୍ତୁ ପଲ୍ଲବୀ ଦି।
ମା।
ପ୍ରିୟା, ମୋ ସହିତ ଟିକେ ବାହାରକୁ ଆସ, ତମ ସହିତ କିଛି କଥା ଅଛି।
ଦେ ଗ୍ଲାସଟା ଦେ।
ମା, ଆମେ ଏଇଠି ଜଷ୍ଟ ଅଛୁ, ହେଲା? ଆପଣ ଜମା ବି ଟେନସନ୍ ନିଅନ୍ତୁନି। ପ୍ରିୟା, ଡକ୍ଟର କ୍ଲିୟରଲି କହିଦେଇଛନ୍ତି, ମାଙ୍କର ଏମିତି ଟେନସନ୍ ନେବା ତାଙ୍କ ପାଇଁ ଜମା ବି ଠିକ୍ ନୁହେଁ। ଷ୍ଟ୍ରେସ୍ ଯଦି ଅଧିକା ହୁଏ ତାହେଲେ ତାଙ୍କୁ ହାର୍ଟ ଆଟାକ୍ ବି ଆସିପାରେ। ପ୍ରିୟା, ଏବେକାର ସିଚୁଏସନ୍ ଯେମିତି, ଯେ ପର୍ଯ୍ୟନ୍ତ ହୋଟେଲ ପୂର୍ବ ଭଳି ଠିକ୍ ଭାବରେ ଚାଲିନି ସେ ପର୍ଯ୍ୟନ୍ତ ମାଙ୍କର ଟେନସନ୍ କମ୍ ହେବନି ପ୍ରିୟା।
ତାହେଲେ ଏବେ ଆମେ କ'ଣ କରିବା?
ପ୍ରିୟା, ତମେ ମୋ ମାମାଙ୍କ ସହିତ ଥରୁଟେ କଥା ହେଇଯାଅ। ମାମାଙ୍କୁ ଏବେ ବି ଲୋକମାନେ ମାନନ୍ତି, ତାଙ୍କ କଥା ଶୁଣନ୍ତି। ମାମା ଯଦି ଥରୁଟିଏ କହିଦେବେ, ତାହେଲେ ପଞ୍ଚାୟତର ଲୋକମାନେ ଯେଉଁ ଡିସିସନ୍ ନେଇଛନ୍ତି କି ହୋଟେଲକୁ ନ ଆସିବା ପାଇଁ, ସେଇଟା ସେମାନେ ବଦଳେଇ ଦେଇପାରିବେ ପ୍ରିୟା। ଆଉ ତାପରେ ହୋଟେଲ ଯେମିତି ଚାଲୁଥିଲା ଠିକ୍ ସେମିତି ଚାଲିବ ପ୍ରିୟା। କିନ୍ତୁ ସେଥିପାଇଁ ତମକୁ ମୋ ମାମାଙ୍କ ସହିତ ଥରୁଟେ କଥା ହେବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।